କଣ ଆଜି ସକାଳୁ ହଉଛି କହିଲ ଟିକେ? ଆଜି ଏକାଦଶୀରେ ସଜନା ସଜୁରି ନା କଣ?
ଫ୍ରି ଥିଲା, କାହିଁକି ନା ଆଜି ଉପବାସ, ରୋଷେଇ
ଲଗେଇଲେ କେତେ ଜୋର ଯାଉଛି ଗ୍ୟାସ ର କଣ କାହାଣୀ ଟିକେ କହୁନ ଟିକେ, ସର୍ଟ ମାନେ ସର୍ଟକଟ ଟିକେ କୁହ।
ଏଇଟା ଆମର ଥିଲା ଟଫନ ଗ୍ଲାସ, ମାନେ 2 ଥର ଫାଟିଲା। ଥରେ ପକେଇଲି, 2500 ଟଙ୍କା ଖର୍ଚ୍ଚ ହେଲା। ପୁଣି ଆଉ ଥରେ ଯୋଉ ଫାଟିଲା, ଆଉ 2500 ଟଙ୍କା ବଦଳରେ ସେଇ ଗ୍ୟାସ୍ ଗୋଟେ କିଣିଦେଲୁ, ଦେଖିଦିଅ।
ସେଇ ଗ୍ୟାସ ଟା କିଣା ହେଇଥିଲା, ଷ୍ଟିଲ ଟା।
ଆମେ 2500 ଟଙ୍କା ଦେଇ ଗ୍ଲାସ ପକେଇଲୁ, ଗୋଟେ ଗ୍ୟାସ୍ କିଣି ଆଣିଲୁ ଷ୍ଟିଲର, ଯୋଉଟା ସୂର୍ୟାର। କିନ୍ତୁ ସେ ଏତେ ବି ମାନେ ଖରାପ, ମାନେ କୁହନ୍ତିନି ତାର ପରଫର୍ମାନ୍ସ। ଗୋଟେ ବାଧ୍ୟ ହେଇ ମୁଣ୍ଡରେ ବସି ବସି ଆଇଡିଆ ଖର୍ଚ୍ଚ କରୁଛି, ନାଇଁ ଟାଇଲ୍ କାଟିକି ଗୋଟେ ସେଟିଂ କରିଦେବା। ତ ସବୁ ଟାଇଲ୍ କାଟିକି ପକେଇଲୁ। ଏବେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି।
ଟାଇଲ କଟା ହେଇ ପଡିଛି, କେହି କହିବେନି ଟାଇଲ କଟା ହେଇ ପଡିଛି ବୋଲି। ଖାଲି ଆଉ ଟିକେ ଟିକେ ଭୁଲ ରହିଲା ଏତିକି, ଆଉ ଟିକେ ବଡଗିରି କାଟିଥିଲେ ଏଇଟା ମେକଅପ୍ ହେଇଥାନ୍ତା, ଏଇଟା ଜଣା ପଡୁନାହାନ୍ତା।
Zero company.
ଏଇ ଯୋଉ ଇଏଟା ରହିଲା।
ଏଇଟା ଥିଲା ବସି ଗ୍ଲାସ୍।
ଟିକେ ଏପଟ ସେପଟ ହେଇଗଲା ମାପ। ତମେ ଆଉ ଟିକେ ସେ ଯୋଉ ଇଏ ଦେଇଥିଲେ ହେଇଥାନ୍ତା।
ଯେହେତୁ।